ପଲିଟିକାଲ ପ୍ରୋସେସ୍ରୁ, political party, politicians, the whole political ସିଷ୍ଟମରୁ କ୍ରାଇମ୍କୁ ବାହାର କରିବାଟା ବହୁତ ଏବେ ଏସେନ୍ସିଆଲ୍, ଯେଉଁଟା ଆମେ ଦେଖୁଛୁ ରାଦର କମି କମି ଯିବା ପାଇଁ ବଢ଼ି ବଢ଼ି ଯାଉଛି। ଆପଣ କେତୋଟା ପଲିଟିସିଆନଙ୍କ ଅଗେନ୍ଷ୍ଟରେ ସିରିୟସ୍ କେସ୍ ଅଛି, ଆମେ ନିଜେ ଦେଖିଛୁ। ADR report ଆମେ ନିଜେ ନିଜେ ଦେଖୁଛୁ। ଯେଉଁ ସବୁ ଏମାନେ ସେଲ୍ଫ ଏଫିଡେଭିଟ୍ ଦେଉଛନ୍ତି ଆଜ୍ଞା, ରେପିଷ୍ଟ, ମର୍ଡରର, ଏକ୍ସଟର୍ସନିଷ୍ଟ ଆଜ୍ଞା, କିଡ଼ନାପର୍ସ, molesters, financial fraud ବାଲାଙ୍କୁ ଆପଣ ସବୁ ଟିକେଟ୍ ଦେଇକି ଜିତଉଛନ୍ତି। Winnability is the only thing. ଗୋଟେ ପାର୍ଟିର ଚୋର ଆର ପାର୍ଟିକୁ ଗଲେ ଭଲ ହେଇଯାଏ, ସେଠି ପୁରା ସାଧୁ ହେଇଯାଏ ଆଜ୍ଞା। This is wrong. ଏଇ ଗୋଟେ ୱାନ୍ ଅଫ୍ କେସ୍, ମର୍ଡ଼ର ହେଲା, ପଲିଟିକାଲ ମର୍ଡ଼ର ଅଛି ନିଶ୍ଚୟ, ତାର ଫଲ୍ ଆଉଟ୍ ହେବ କୋର୍ଟ କଥାରେ ଆଜ୍ଞା। ଆମେ who will do it? ହଁ, ତାକୁ ଇଲେକ୍ସନ୍ ପ୍ରୋସେସ୍ରେ ୟୁଜ୍ କରିବା କଥା ନୁହେଁ, ଉଭୟ ପାର୍ଟିକୁ ୟୁଜ୍ କରିବା କଥା ନୁହେଁ। ମୁଁ ରାଦର କହିବି, ଏଇଟା ଆଜି ଡେଟ୍ରେ ଗୋଟେ ପ୍ଲସ୍ ପଏଣ୍ଟ ନୁହେଁ, ଏଇଟା minus point. The chances of them becoming criminal, having criminal incident is more. ଗୋଟେ ନର୍ମାଲ ଲୋକର ପରସେଣ୍ଟେଜ୍ ଅଫ୍ ତାର କ'ଣ ତାର କ୍ରାଇମ୍ ହିଷ୍ଟ୍ରି ଆଉ ଏମାନେ ସବୁ ଇଲେକ୍ଟେଡ଼ଙ୍କର ମଚ୍ ମଚ୍ ମୋର୍ ଆଜ୍ଞା, ବୁଝିଲେ? ଆମେ କହିଲୁ ଆଗରୁ ସବୁ ଚୋର ଖଣ୍ଟକୁ ତ ଇଲେକ୍ଟ କରି ଆମେ ପଠେଇଛୁ।
ପୀତବାସ ହତ୍ୟାକାଣ୍ଡ କେସ୍ରେ ଯଦି ବା 13 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ତାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ତୁମ୍ବି ତୁଫାନ କରୁଛନ୍ତି। ଯେମିତି ଆମେ ବିଜେଡ଼ି କଥା କହିବା, ସେ ପ୍ରେସମିଟ୍ରେ କହିଛନ୍ତି କି ଏଥିରେ ଫସାଯାଇଛି ବିକ୍ରମ ପଣ୍ଡାକୁ, କାରଣ ଏଥିରେ ତାଙ୍କର ଆକ୍ରୋଶମୂଳକ ଶିକାର ହେଇଛନ୍ତି। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ରାଜନୀତି ସମୀକ୍ଷକ ଅନିଲ ଧୀର ସାର୍। ସାର୍, ଆପଣ କ'ଣ କହିବେ, ଏ ଯେଉଁ ବିଜେଡ଼ି ଯେଉଁ ଆରୋପ କରୁଛି କି ସେ ଏମିତି କରିନଥିବେ, ଏମିତି ଫସାଯାଉଛି, ୟା ଉପରେ ଆପଣ କ'ଣ?
ତ ଏଥିରେ ନମ୍ବର ୱାନ୍, ଯେତିକି ଡ୍ରାମାଟିକ୍ ପର୍ସନ୍ ଯିଏ ମରିଲା ଆଉ ଯିଏ କନ୍ସପିରେନ୍ସି ଯାହାକୁ ପୋଲିସ କହୁଛି, ସମସ୍ତେ ପଲିଟିକାଲ ଲୋକ, ତାର ପଲିଟିକାଲ ଫଲ୍ ଆଉଟ୍ ହେବ। ଦ୍ୱିତୀୟ କଥା, ଇଲେକ୍ସନ୍ ଟାଇମ୍, ଗୋଟେ ବାଇ ଇଲେକ୍ସନ୍ ଟାଇମ୍, ସମସ୍ତେ ଚାହିଁବେ ସେ ଭିକ୍ଟିମ୍ କାର୍ଡ଼ ପ୍ଲେ କରିବେ, ଏଇମାନେ କହିବେ ଏମିତି ଫସା ଯାଉଛି। ହଁ, କିନ୍ତୁ ଯାହା ବି ଆମେ ଯେତିକି ଗଣମାଧ୍ୟମରୁ ଜାଣିଲୁ ଯେ ଏସ୍ପିଙ୍କର ଏଥିରୁ ବି ପଠେଇଲୁ, ଗୋଟେ ଲାଗୁଛି ଗୋଟେ ଓଭର ଡ୍ରାଇଭ୍, ଗୋଟେ ଇନଭେଷ୍ଟିଗେସନ୍ ଓଭର ଡ୍ରାଇଭ୍ ହେଲା। ସେ ଭଲ କଥା, ବହୁତ ଜଲ୍ଦି ଯଦି ତାଙ୍କୁ ଲାଗୁଛନ୍ତି ସେ କ୍ରାକ୍ କରିଦେଲେ କେସ୍ଟା, ବହୁତ ଭଲ। କିନ୍ତୁ କ୍ରାକ୍ କରିକି ଏମିତି ପ୍ରିଜମ୍ପଟିଭ୍ ସେ କ'ଣ ଭାବିଥିଲେ, ସେ କ'ଣ ଭାବୁ କରିବେ, ସେ କନ୍ସପିରେନ୍ସିକୁ ଏତେ ଲମ୍ବା ଚଉଡ଼ା କରିବାଟା, ସେଇଟା ମୋତେ ଲାଗୁନି କୋର୍ଟରେ ମେଣ୍ଟେନେବଲ୍ ହେବ, ବୁଝିଲେ? You can't be convicted for what you think. Crime କରିଲେ ହିଁ ହେବ। ସେ ମରିଥିଲେ ଇଏ ହେଇଥାନ୍ତା, ଫେର ବାଇ ଇଲେକ୍ସନ୍ ହେଇଥାନ୍ତା, ସେ ଜିତିଥାନ୍ତା, ଇଏ ମେୟର ହେଇଥାନ୍ତା। ସେ ବହୁତ ଲମ୍ବା ଟଲ୍ ଷ୍ଟୋରିଟା ଆଜ୍ଞା। ଠିକ୍ ଅଛି, ତାର ଯଦି କିଛି ଇନଭେଷ୍ଟିଗେଟିଭ୍ ପ୍ରୋସେସ୍, ତାଙ୍କ ଚାର୍ଜସିଟ୍ରେ ଯଦି କିଛି ଲାକୁନା ଥିବ, କୋର୍ଟ ବେଲ୍ ଦେଇଦେବ। ଆଉ ସମସ୍ତେ ଦୁଇଟା ଯାକ ଉଭୟ ପାର୍ଟି, ବୁଝିଲେ? ଆମେ ବି ଦେଖିଛୁ, ଆ ପୂର୍ବରୁ ବି ଏମିତିଆ ବହୁତ ପଲିଟିକାଲ ମର୍ଡ଼ର ହେଇଛି, list is endless. Rape murder ହେଇଛି, ହେଲା, ବହୁତ ଏନକ୍ୱାରି କମିଶନ ବସିଛି। ପଲିଟିସିଆନ୍ ମାନେ ଖାଲି ଡେଙ୍ଗୁରା ପିଟିକି ତାକୁ ପଲିଟିକାଲ ୟୁଜ୍ କରିଲେ, ତାର ଜୁଡ଼ିସିଆଲ ଏଣ୍ଡକୁ ଇସ୍ୟୁକୁ ନେଲେ ତାକୁ ୟୁଜ୍ କରିହେବ, ତାକୁ ଫେର ବ୍ୟାକ୍ ବର୍ଣ୍ଣରରେ ପକାହେବ। ଏଇଟା ସବଜୁଡ଼ିସ୍, ସେଟା ଅଣ୍ଡର ଦି ପ୍ରୋସେସ୍। ଇନଭେଷ୍ଟିଗେସନ୍ ବି ପୁରା କମ୍ପ୍ଲିଟ୍ ନାହିଁ, ଏବେ ବି କେତେକୁ ଆରେଷ୍ଟ କରୁଛନ୍ତି, କେତେକୁ ଛାଡ଼ୁଛନ୍ତି। ଯଦି ଏଇଟା ସରୁ, ତାପରେ ଆମେ ଦେଖିବା। କିନ୍ତୁ ଏଇଟା ଗୋଟେ ନୂଆ କଥା ନୁହେଁ। ଆଜିକାଲି ପଲିଟିସିଆନ୍ ମାନଙ୍କର ଆଉ ଯେଉଁ ମର୍ଡ଼ରରେ ବି କେଉଁ ପଲିଟିକାଲ ଲୋକ ଇନଭଲ୍ଭ ଥାଏ ଏଇଟା, ବଟ୍ କମନ୍ ପୋଲିସର ଇନଭେଷ୍ଟିଗେସନ୍ କ୍ୱେଶ୍ଚନ୍ କରିବେ, କାଲି କୋର୍ଟ ପ୍ରୋସିଡ଼ିଂକୁ ବି ଲୋକ କ୍ୱେଶ୍ଚନ୍ କରୁଛନ୍ତି ବହୁତ। ଆପଣ ଦେଖିବେ ୱିଟନେସ୍ ହୋଷ୍ଟାଇଲ୍ ହେଇଯିବେ ୱିଟନେସ୍, ପୁଲିସ ସବୁ ବହୁତ ବହୁତ ଥରେ ସେ ଚାର୍ଜସିଟ୍ ଯାହା କହିଲେ, ଏଗୁଡ଼ା ମୋତେ ଲାଗୁଛି ସର୍ଟନଲି ଠିକ୍ ଅଛି। ଯଦି ଏତେ ଫୁଲ୍ ପ୍ରୁଫ୍ ଇନଭେଷ୍ଟିଗେସନ୍ ହେଇଛି ଆଉ ଏତେ କନଫିଡେଣ୍ଟଲି ପୋଲିସ କହୁଛନ୍ତି, let the case come to trial ହେଲା। ଆଉ କିଛି ଆଜ୍ଞା ଏଇଟା ସବୁ ଅସମ୍ଭବ ନୁହେଁ। ଆଜି ଆପଣ ଜେଲରେ ଅଛନ୍ତି, କାଲି ଆପଣ ଅଲଗା ପାର୍ଟିରେ ଥିବେ। ଆମେ ଦେଖିଛୁ, ସେତେବେଳେ କିଛି ନଥାଏ, ସେ ୱାସିଂ ମେସିନ୍ରେ ସବୁ ସଫା ହେଇଯାଏ। ପଲିଟିକାଲ ପ୍ରୋସେସ୍ରୁ, political party, politicians, the whole political ସିଷ୍ଟମରୁ କ୍ରାଇମ୍କୁ ବାହାର କରିବାଟା ବହୁତ ଏବେ ଏସେନ୍ସିଆଲ୍, ଯେଉଁଟା ଆମେ ଦେଖୁଛୁ ରାଦର କମି କମି ଯିବା ପାଇଁ ବଢ଼ି ବଢ଼ି ଯାଉଛି। ଆପଣ କେତୋଟା ପଲିଟିସିଆନଙ୍କ ଅଗେନ୍ଷ୍ଟରେ ସିରିୟସ୍ କେସ୍ ଅଛି, ଆମେ ନିଜେ ଦେଖିଛୁ। ADR report ଆମେ ନିଜେ ନିଜେ ଦେଖୁଛୁ। ଯେଉଁ ସବୁ ଏମାନେ ସେଲ୍ଫ ଏଫିଡେଭିଟ୍ ଦେଉଛନ୍ତି ଆଜ୍ଞା, ରେପିଷ୍ଟ, ମର୍ଡରର, ଏକ୍ସଟର୍ସନିଷ୍ଟ ଆଜ୍ଞା, କିଡ଼ନାପର୍ସ, molesters, financial fraud ବାଲାଙ୍କୁ ଆପଣ ସବୁ ଟିକେଟ୍ ଦେଇକି ଜିତଉଛନ୍ତି। Winnability is the only thing. ଗୋଟେ ପାର୍ଟିର ଚୋର ଆର ପାର୍ଟିକୁ ଗଲେ ଭଲ ହେଇଯାଏ, ସେଠି ପୁରା ସାଧୁ ହେଇଯାଏ ଆଜ୍ଞା। This is wrong. ଏଇ ଗୋଟେ ୱାନ୍ ଅଫ୍ କେସ୍, ମର୍ଡ଼ର ହେଲା, ପଲିଟିକାଲ ମର୍ଡ଼ର ଅଛି ନିଶ୍ଚୟ, ତାର ଫଲ୍ ଆଉଟ୍ ହେବ କୋର୍ଟ କଥାରେ ଆଜ୍ଞା। ଆମେ who will do it? ହଁ, ତାକୁ ଇଲେକ୍ସନ୍ ପ୍ରୋସେସ୍ରେ ୟୁଜ୍ କରିବା କଥା ନୁହେଁ, ଉଭୟ ପାର୍ଟିକୁ ୟୁଜ୍ କରିବା କଥା ନୁହେଁ, ବୁଝିଲେ?
କିନ୍ତୁ ଆଉ ଗୋଟେ କଥା ହେଉଛି, ଯିଏ ମାନେ ଯାହା ନାଁରେ ଆରୋପ ଆସିଛି, ସେ ଜଣେ ପୂର୍ବତନ ବିଧାୟକ। କିନ୍ତୁ ପୀତବାସ ତ ସେମିତି ରାଜନୀତିରେ ସେମିତି ଷ୍ଟ୍ରଙ୍ଗ ନୁହନ୍ତି। ସେ ହୁଏତ ବିଜେପିର ନେତା ହେଇପାରନ୍ତି, ଗୋଟେ ଆଇନଜୀବୀ ହେଇପାରନ୍ତି। ତାହେଲେ ତାଙ୍କୁ କ'ଣ ପାଇଁ ଏମିତି ଆକ୍ରୋଶମୂଳକ ଭାବେ ସ୍ୱୀକାର କରାହେବ?
ଦେଖନ୍ତୁ, ନିଶ୍ଚୟ કોઈ କାରଣ ଥିବ, ଏଇଟା ସର୍ଟନ୍ ଅଛି ଆଜ୍ଞା।
ଏଇଟା ତ ଏମିତି ଗୋଟେ ମାନେ ଏମିତି ଡକାୟତି କେସ୍ରେ ସେ ମରାଗଲା। ଏଇଟା ଗୋଟେ ମାନେ ଟାର୍ଗେଟେଡ଼ କିଲିଂ, ଯେଉଁଥିରେ ହିଟମ୍ୟାନ୍ ୟୁଜ୍ ହେଇଥିଲେ, ଆମେ ଜାଣିଛୁ। ଏବେ ବି ବହୁତ ଡେଡ୍ ଏଣ୍ଡ ଅଛି। ପୋଲିସ କହିଦେଉଛି ସିନା, ଗୋଟେ ଥିଓରି ଆଉ ଗୋଟେ ମ୍ୟାଟ୍ରିକ୍ସ ବନେଇ ଦେଇଛନ୍ତି, କିନ୍ତୁ ତା ଭିତରେ ଆଉ ବହୁତ କଥା ହେଇପାରେ। ମୁଁ କହୁନି, this may not be the end of investigation. ବହୁତ ତତ୍ତ୍ୱ ଆଉ ବାହାରିବ। କିଛି କିଛି ଜିନିଷ, ସେ ବିହାରୀ ଆସିଥିଲେ, ବିହାରୀ ପଳେଇଲେ, ଏଗୁଡ଼ା ଟିକେ ଟିକେ ମାନେ it looks a bit long drawn. ସେ ପଲିଟିକାଲ ଲୋକ ଥିଲା ଆଜ୍ଞା, he was representing a political party. ଆଉ ଆଜି ଡେଟ୍ରେ ପଲିଟିକ୍ସରେ ଆପଣ ଖାଲି ଶତ୍ରୁ ବନାନ୍ତି ଆଜ୍ଞା, ସାଙ୍ଗ କିଏ କାହାକୁ ପାର୍ଟି ଭିତରେ ବି ଆମେ ନିଜେ ଦେଖିଛୁ, ପଲିଟିକାଲ ଇଣ୍ଟ୍ରା ପାର୍ଟି ରାଇଭାଲରି ବି ଥାଏ, ଇଣ୍ଟର ପାର୍ଟି ନୁହେଁ। ପାର୍ଟି ଭିତରେ ବି ରାଇଭାଲରି ଥାଏ, ପାର୍ଟି ଭିତରେ ବି ମର୍ଡ଼ର କିଲିଂ ହୁଏ, ପାର୍ଟି ଭିତରେ ବି ଏମିତି ଧମକା ଧମକି ହୁଏ, ଷ୍ଟ୍ରଙ୍ଗ ଆର୍ମ ଟାକ୍ଟିକ୍ସ ହୁଏ। ଆଉ ପୀତବାସ ନିଶ୍ଚୟ ଗୋଟେ ପଲିଟିକାଲ ଲୋକ ଥିଲା ଆଜ୍ଞା, ଏମିତି ଆପଣ ମନା କରିପାରିବେନି। ଦେଖନ୍ତୁ, ଗୋଟେ ଓକିଲର ସାଧାରଣ ରିସ୍କ କ'ଣ ଥାଏ? ଓକିଲ ଆଉ ଶତ୍ରୁତା କରେ, ସେ କିଛି ଲୋକଙ୍କୁ ଏମିତିଆ ଡିଫେଣ୍ଡ କରେ କି କିଛି ଲୋକଙ୍କ ପାଇଁ କୋର୍ଟକୁ ଯାଏ, ଯେଉଁଟା ବହୁତ ଲୋକଙ୍କୁ ପସନ୍ଦ ନଥାଏ ଆଜ୍ଞା। ସେଇଟା ବି ଗୋଟେ ଟାର୍ଗେଟେଡ଼ କିଲିଂ। ମୁଁ ତା ଭିତରେ କ'ଣ ଅଛି ମୁଁ ଜାଣିନାହିଁ। ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍। ନିଶ୍ଚୟ ଯେତିକି ଯେମିତି ପୋଲିସ କହୁଛି ଆଉ ଆମେ ଯାହା ଶୁଣିଲୁ, ସେମାନେ ତାକୁ ଫାଷ୍ଟ ଟ୍ରାକିଂ କରିଛନ୍ତି, ରେଡ଼୍ ଫ୍ଲାଗିଂ କରିଛନ୍ତି, ଯାହା କରିବେ ଆମେ ନିଶ୍ଚୟ ପୁରା ଟ୍ରୁଥକୁ ଜଲ୍ଦି ଜାଣିବୁ।
କିନ୍ତୁ ପିଣ୍ଟୁ ଦାସ କଥା ଯଦି କହିବା, ସେ ତ ବିଜେପିରେ ଥିଲେ, କିନ୍ତୁ ତାପରେ ସେ ପୂର୍ବତନ ମେୟର ମଧ୍ୟ ଅଛନ୍ତି। ତାକୁ ନେଇକି କ'ଣ କହିବେ? କାରଣ ଏ ବିଜେପିର, ସେ ବିଜେଡ଼ିର।
ନା, ପୂର୍ବତନ ମେୟର, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆର କିଛି this is not an indicator ଆଜ୍ଞା। ମୁଁ ରାଦର କହିବି, ଏଇଟା ଆଜି ଡେଟ୍ରେ ଗୋଟେ ପ୍ଲସ୍ ପଏଣ୍ଟ ନୁହେଁ, ଏଇଟା minus point. The chances of them becoming criminal, having criminal antecedent is more. ଗୋଟେ ନର୍ମାଲ ଲୋକର ପରସେଣ୍ଟେଜ୍ ଅଫ୍ ତାର କ'ଣ ତାର କ୍ରାଇମ୍ ହିଷ୍ଟ୍ରି ଆଉ ଏମାନେ ସବୁ ଇଲେକ୍ଟେଡ଼ଙ୍କର ମଚ୍ ମଚ୍ ମୋର୍ ଆଜ୍ଞା, ବୁଝିଲେ? ଆମେ କହିଲୁ ଆଗରୁ ସବୁ ଚୋର ଖଣ୍ଟକୁ ତ ଇଲେକ୍ଟ କରି ଆମେ ପଠେଇଛୁ। ମାନେ ବହୁତ ଥର ସେ କୁହନ୍ତି, କ'ଣ ଗୋଟେ ମେୟର କ୍ରିମିନାଲ ହେଇପାରିବନି? ଗୋଟେ କର୍ପୋରେଟର କ୍ରିମିନାଲ ହେଇପାରିବନି? କେତେ MLA, MP criminal ଅଛନ୍ତି ଆଜ୍ଞା, ଯାଇଛନ୍ତି। ସେଇଥିପାଇଁ ସେଇଟା ଗୋଟେ ଇଣ୍ଡିକେଟର ନୁହେଁ। ପୂର୍ବତନ ମେୟର ଥିଲା କି ପୂର୍ବତନ ମନ୍ତ୍ରୀ ଥିଲା କି ଜିଲ୍ଲା ଅଧ୍ୟକ୍ଷ ଥିଲା, that is no indicator. ଗୋଟେ ଲୋକ ଯେ କ୍ରାଇମ୍ ଟେଣ୍ଡେନ୍ସି ଅଛି, ସେ କ୍ରିମିନାଲ କ୍ରିମିନାଲ ହିଁ ରହିବ ଆଜ୍ଞା। ତାକୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ତାକୁ ରାଷ୍ଟ୍ରପତି କରିଦେଲେ ବି ସେ କ୍ରିମିନାଲ ରହିବ।
ସାର୍, ଆମେ ଗୋଟେ ପଟେ ଯଦି ଦେଖିବା, ଆମେ ବିଜେଡ଼ିର ଆଭିମୁଖ୍ୟ ଦେଖିବା, ଖାସ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ଯେଉଁ ସୁପ୍ରିମୋ ନବୀନ ପଟ୍ଟନାୟକ ଆଭିମୁଖ୍ୟ ଦେଖିବା, ସେତେବେଳେ ଯାହା ନାଁରେ କିଛି କେସ୍ ଆସୁଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଗେଟ୍ ଆଉଟ୍ କରୁଥିଲେ, ଦଳରୁ ବହିଷ୍କାର କରୁଥିଲେ। ସେ ପ୍ରଦୀପ ମହାରଥୀ ହଉ କି ସେ ପ୍ରଦୀପ ପାଣିଗ୍ରାହୀ ହଉ କି ସେ ଅମରେଶ ଜେନା ହଉ, ଏମିତି ବଡ଼ ବଡ଼ ନେତା। ତାହେଲେ ଏବେ ଏତେ ମାନେ ଏତେ ତାଙ୍କ ନାଁରେ କେଳେଙ୍କାରୀ ଆସିଲାଣି। ଖାସ କରି ଆମେ ଯଦି ଦେଖିବା ଦିଲ୍ଲୀପ ନାୟକ କଥା କହିବା କି ଏପଟେ ଆମେ ବିକ୍ରମ ପଣ୍ଡା କଥା କହିବା କି ସେପଟେ ରାଜା ଚକ୍ର କଥା କହିବା, ସମସ୍ତେ ଏମିତି କି କ୍ରିମିନାଲ କାମ କରିଛନ୍ତି, କିନ୍ତୁ ତାଙ୍କୁ କ'ଣ ପାଇଁ ଦଳ ବହିଷ୍କାର କରୁନି?
ଗୋଟେ ମିନିଟ୍, ଦଳ କେତେ ଲୋକଙ୍କୁ ବହିଷ୍କାର କରିବ? ଯଦି ବିଜେପି ବି ଏମିତି ବହିଷ୍କାର କରିବା ଆରମ୍ଭ କରେ, ଦଳରେ ଆଜ୍ଞା ଅଧେ ଲୋକ ରହିବେ ନାହିଁ। ମୁଁ ଆପଣଙ୍କୁ କହିଲି ପରା, 52% elected members in the assemblies and the parliament serious criminal cases against them. Political party କ'ଣ କରିବ? କେତେ ଲୋକଙ୍କୁ ସବୁଦିନ ଜଣ ଜଣଙ୍କୁ ବହିଷ୍କାର କରୁଥିବ? ଏଇଟା ଗୋଟେ କମ୍ପଲସନ୍, ସେଇଟା ଗୋଟେ କମ୍ପଲସନ୍ ହେଇଗଲାଣି। ଆପଣ criminalization of the political system accepted, ବୁଝିଲେ? ଟଲରାନ୍ସ ଲେଭେଲଟା ବହୁତ ବଢ଼ିଯାଇଛି। ଆପଣ ମର୍ଡ଼ର ରେପିଷ୍ଟମାନଙ୍କୁ ଯଦି ନେଉଛନ୍ତି, ଆଉ ଏଗୁଡ଼ା ତ ବାକି ଆଜ୍ଞା ଛୋଟ କଥା।
କିନ୍ତୁ ଏ କଥା ସାର୍, ନବୀନ ପଟ୍ଟନାୟକ କ'ଣ ପାଇଁ ନୀରବ? ଯେଉଁ ନବୀନ ପଟ୍ଟନାୟକ 7 ବର୍ଷରେ ସାତ ଜଣଙ୍କୁ ବହିଷ୍କାର କରିଦେଇଥିଲେ।
ଏବେ କ'ଣ ନବୀନ ପଟ୍ଟନାୟକ ଆଜ୍ ସଚ୍ ଗୋଟେ ୱେନ୍ରେ ଅଛି ଆଜ୍ଞା। ତାଙ୍କର ବିଜେଡ଼ିର ଯାହା ଅବସ୍ଥା ଆମେ ନିଜେ ଜାଣିଛୁ, ବୁଝିଲେ? ଏବେ କ'ଣ ତାଙ୍କ ପାଖରେ ଗୋଟେ ରେମନେଣ୍ଟ ରହିଯାଇଛି ଆଜ୍ଞା। ତା ଭିତରୁ ଯଦି କରିବେ, କ'ଣ କରିବେ? ତାଙ୍କର ବି ମଜବୁରି ଅଛି, ବୁଝିଲେ? ଆଉ ସେଥିପାଇଁ କରୁନାହାନ୍ତି ନା, ସେ ମଝିରେ ବି ବହୁତ ଲୋକଙ୍କୁ କରିନାହାନ୍ତି ଯେଉଁ ଆକ୍ସନ୍ ନେବା କଥା। ଆପଣ ଏଇଟା କୁହନ୍ତୁନି କି ବିଜେଡ଼ି ସଦାବେଳେ ଏତେ କ୍ଲିନ୍ ଥିଲା କି ଯାହା ଉପରେ ଟିକେ ଦାଗ ଲାଗୁଥିଲା ତାକୁ ନବୀନ ବାବୁ ବାହାର କରିଦେଇଥିଲେ। ନବୀନ ବାବୁ ବି ବହୁତ ଲୋକଙ୍କୁ ବହୁତ ପ୍ରୋଟେକ୍ସନ୍ ଦେଇଛନ୍ତି, ବହୁତ ଲେଭେଲ୍ ଯାଏଁ ପ୍ରୋଟେକ୍ସନ୍ ଦେଇଛନ୍ତି, ବହୁତ ଦିନ ଟଲରେଟ୍ କରିଛନ୍ତି। ବହୁତ ଆମର ଜୁଡ଼ିସିଆଲ ପ୍ରୋସେସ୍ ଆଉ ଇନଭେଷ୍ଟିଗେଟିଭ୍ ପ୍ରୋସେସ୍କୁ ଡିଲେ କରାହେଇଛି। ଆପଣ ସେ କେଉଁ ପଲିଟିକାଲ ପାର୍ଟି ଆଜି ଡେଟ୍ରେ ଆବାଭ୍ ଦି ନର୍ମ ନୁହେଁ। ସମସ୍ତେ ଆଜ୍ଞା, all of them are the same. सब इस हमाम में सब नंगे हैं।